ବାହାଘର ହେଲା, ହେଲେ ଗଲେନି ଶାଶୁଘର। ବାହାବେଦୀରୁ ସିଧା ପରୀକ୍ଷା ହଲ୍। ସମସ୍ତେ ଚାହାନ୍ତି ପରଫେକ୍ଟ ଜୀବନସାଥୀ ହେବା ବି ଦରକାର। ସାଥୀଟି ଭଲ ମିଳିଲେ ଜୀବନ ସୁରୁଖୁରୁରେ କଟିଯାଏ ଆଉ ଆଗକୁ ଚାଲିବାର ରାସ୍ତା ଆହୁରି ହୋଇଯାଏ ସହଜ। ସେମିତି ଏକ ଘଟଣା ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ, ଯାହା ଦେଖି ଆପଣ ବରର ପ୍ରଶଂସା ନ କରି ରହିପାରିବେନି। କାହିଁକି ନା ଦୁନିଆ ଯେତେ ଆଗକୁ ଗଲେ ବି ଝିଅମାନେ ଏବେ ବି ଅବହେଳିତ, ଏବେ ବି ନିର୍ଯାତିତ। ଏବେ ବି ଯୌତୁକ ନିର୍ଯାତନା ଓ ନାରୀକୁ ଅବହେଳା କରିବାର ଅନେକ ଚିତ୍ର ଆସୁଛି ସାମ୍ନାକୁ। ଏମିତିରେ ଏହି ଘଟଣାଟି ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ଉଦାହରଣ। ଘଟଣାଟି କିଛି ଏମିତି। କନିଆ ବିବାହର ତୁରନ୍ତ ପରେ ଗଲେନି ଶାଶୁଘର। କୁଆଡ଼େ ଗଲେ ଜାଣିଛନ୍ତି? ପରୀକ୍ଷା କେନ୍ଦ୍ରକୁ। ଆଉ ବର ନିଜେ ତାଙ୍କୁ ଛାଡ଼ି ଆସୁଛି ପରୀକ୍ଷା ହଲରେ। ଝାଡ଼ଖଣ୍ଡର ଗିରିଡିହ ଜିଲ୍ଲାରେ ଏମିତି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ବିବାହର ରୀତିନୀତି ପରେ କନିଆ ବାହାଯୋଡ଼ାରେ ଶାଶୁଘର ଯିବା ବଦଳରେ ପହଞ୍ଚିଲେ ପରୀକ୍ଷା କେନ୍ଦ୍ରରେ। କାହିଁକି ନା କନ୍ୟାଙ୍କର ଚାଲିଛି ଏକାଦଶ ପରୀକ୍ଷା, ଯେଉଁଥିପାଇଁ ବାହାଘର ପରେ ଚାଲିଲେ ପରୀକ୍ଷା ଦେବାକୁ। ଆଉ ପରୀକ୍ଷା ପରେ ଘରକୁ ଫେରିବା ପରେ ଅନ୍ୟ ରୀତିନୀତି ପୂରା କରିଥିଲେ ଆଉ ଶାଶୁ ଘରକୁ ଯାଇଥିଲେ। ଝିଅଟି ମୁଣ୍ଡରେଆ ପଞ୍ଚାୟତର ବିହୋର ନିବାସୀ ସୁନୀଲ ମଣ୍ଡଲଙ୍କ ଝିଅ ଶୀତଲ କୁମାରୀ। ତାଙ୍କ ବାହାଘର ହୋଇଥିଲା କୋଡରମା ଜିଲ୍ଲାର ତିଲିଆ ନିବାସୀ କୈଳାସ ସାବଙ୍କ ପୁଅ ସପନ କୁମାରଙ୍କ ସହ। ରୀତିନୀତିରେ ହୋଇଥିଲା ବିବାହ। ଏହି ବିବାହ 12ଟାରେ ହୋଇଥିଲା ଆଉ 2ଟାରେ ଥିଲା କନ୍ୟାଙ୍କ ପରୀକ୍ଷା, ଯେଉଁଥିପାଇଁ କନ୍ୟା ବିବାହ ପରେ ତୁରନ୍ତ ଯାଇ ଦେଇଥିଲେ ପରୀକ୍ଷା। ତାଙ୍କୁ ହଲରେ ବାହା ଯୋଡ଼ାରେ ଦେଖି ସମସ୍ତେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ଏବେ ଏହି କାହାଣୀ ପୁରା ଅଞ୍ଚଳରେ ଚର୍ଚ୍ଚା ଆଉ ସୋସିଆଲ ମିଡିଆରେ ବି ହେଉଛି ଭାଇରାଲ। ସମସ୍ତେ ବରକୁ ପ୍ରଶଂସା କରିବା ସହ ଏମିତି ବର ସମସ୍ତଙ୍କୁ ମିଳୁ ବୋଲି କହିଛନ୍ତି। ତେବେ ପୂର୍ବରୁ ବି ଏମିତି ଅନେକ କାହାଣୀ ଆପଣ ଦେଖିଥିବେ। ତେବେ ସପନ କୁମାରଙ୍କ ଭଳି ଚିନ୍ତାଧାରା ଯଦି ସମସ୍ତଙ୍କର ରହିବ, ଆଉ ନିର୍ଯାତିତ ହେବେନି ମହିଳା। Bureau report, Prameyi news 7.com।